ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ଅତି ପ୍ରିୟ ଆଳୁ ପରଟା ପ୍ରସ୍ତୁତ କରି ଆଣିଛି। ଏହି ଆଳୁ ପରଟା ସବୁ ପରଟା ଠାରୁ ୟୁନିକ୍ ପରଟା। ଆପଣମାନେ ଏହିପରି ଆଳୁ ପରଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ମାନେ ଆପଣମାନେ ଦେଖିଲା ମାତ୍ରେ ସବୁ ଆଳୁ ପରଟା ଭୁଲିଯିବେ। ଏହିପରି ସବୁଦିନ କରିବେ। ଚାଲନ୍ତୁ, ମୁଁ କେମିତି ୟୁନିକ୍ ଷ୍ଟାଇଲରେ ଆଳୁ ପରଟା ପ୍ରସ୍ତୁତ କରିଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ 6ଟି ଆଳୁକୁ ମୁଁ ଆଗରୁ ସିଝି ନେଇଛି। ସିଝି ନେଲା ପରେ ତାହାକୁ ହାତରେ ଭଲସେ ଚକଟି ନେବି। ଦେଖନ୍ତୁ, ମୁଁ ହାତରେ ଭଲସେ ଚକଟି ନେଲି। ଏବେ ସେଥିରେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପତ୍ର ଏସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି ଓ ଚିକେନ୍ ମସଲା ହାଫ୍ ଚାମଚ ମଧ୍ୟ ନେଇଛି। ଏହା ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ। ଚିକେନ୍ ମସଲା ଦେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବାସ୍ନା ଭଲ ଆସିବ। ଆପଣମାନେ ଚିକେନ୍ ମସଲା ବଦଳରେ ମ୍ୟାଗି ମସଲା ମଧ୍ୟ ଦେଇପାରିବେ। ଏବେ ତାହାକୁ ଭଲସେ ତେଲରେ ଭାଜିବା ପାଇଁ ମୁଁ ଗୋଟିଏ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ହାଫ୍ ଚାମଚ ମୁଁ ଜିରା ଗୁଣ୍ଡକୁ ଦେଲି। ଜିରା ଗୁଣ୍ଡ ତେଲରେ ଭାଜିଲା ପରେ ମୁଁ 4ରୁ 5ଟି ରସୁଣ କୋଲା ଓ 2ଟି କଞ୍ଚା ଲଙ୍କାକୁ ମୁଁ ଛେଞ୍ଚି ରହିଥିଲି, ତାହାକୁ ସେଥିରେ ଦେଲି। କଞ୍ଚା ଲଙ୍କା ଓ ରସୁଣକୁ ବେଶୀ ଭାଜିବେ ନାହିଁ, ହାଲକା ଭାଜିବେ, ଯାହାର ତା ବାସ୍ନା ଯିବ ନାହିଁ। ସେ ହାଲକା ଭାଜିଲା ପରେ ଗୋଳେଇ ରଖିଥିବା ଆଳୁକୁ ସେଥିରେ ଦେଇଦେବେ। ଏହି ପରଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ରସୁଣ ଛୁଙ୍କ ଦିଆ ଆଳୁ ପରଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କଲେ ବାରମ୍ବାର ଏହାକୁ କରିବା ପାଇଁ ଇଚ୍ଛା ହେବ। ସ୍କୁଲ ଟିଫିନରେ ଦେଇପାରିବେ, ଘରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆଳୁକୁ ମୁଁ ଭଲସେ କଷି ନେଇଛି। ଏବେ ମୁଁ ପରଟା ପ୍ରସ୍ତୁତ କରିବା ପାଇଁ do ପ୍ରସ୍ତୁତ କରିମି। ସେଥିପାଇଁ ମୁଁ କିଛି ଅଟା ନେଇଛି। ଆପଣମାନେ ଯଦି ଚାହିଁବେ କିଛି ଅଟା, କିଛି ମଇଦାକୁ ମଧ୍ୟ ନେଇପାରିବେ। ଅଟାରେ କଲେ ହେଲ୍ଦି ହେବ, ସେଥିପାଇଁ ମୁଁ ଅଟା ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଭଲ ଟେଷ୍ଟି ହେବା ପାଇଁ ମୁଁ ହାଫ୍ ଚାମଚ କଳା ଜିରାକୁ ଦେଇ ଗୋଟିଏ ସ୍ମୁଥ୍ do ପ୍ରସ୍ତୁତ କରି ନେଇ ଆସିଲି। ଏବେ ଦେଖନ୍ତୁ, ତାହାକୁ ରୁଟି ଯେଉଁପରି ଭାବରେ କରେ, ମୁଁ ସେଇ ସାଇଜ୍ର ଗୁଳା କରିନେଲି। ଆଳୁ ପୁରକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ତାହା ମଧ୍ୟ ଥଣ୍ଡା ହୋଇଗଲାନି। ଏବେ ମୁଁ ଏସବୁକୁ ବେଲି ନେମି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ରୁଟି ହୁଏ ସେହିପରି ଭାବରେ ବେଲି ନେଇଛି। ବେଲି ନେଲା ପରେ ମୁଁ ଆଳୁ ପୁରକୁ ତା ମଝିରେ ଦେଇଦେଲି। ତା ମଝିରେ ଦେଲା ପରେ ମୁଁ ଯେଉଁପରି ଭାବରେ ଫୋଲ୍ଡ କରୁଛି, ଆପଣମାନେ ସେହିପରି ଭାବରେ ଫୋଲ୍ଡ କରିନେବେ। ମୁଁ ୟୁନିକ୍ ଷ୍ଟାଇଲରେ କରିଛି। ଆପଣମାନେ ଯଦି ଚାହିଁବେ ଗୋଲ ଆକାରରେ କରି ମଧ୍ୟ କରିପାରିବେ। ଏହି ପ୍ରୋସେସରେ କଲେ ଆପଣମାନଙ୍କୁ ବେଶୀ ଟାଇମ୍ ଲାଗିବ ନାହିଁ, କମ୍ ଟାଇମ୍ରେ ଓ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏହିପରି ଭାବରେ କରି ଚାରିକୋଣିଆ ଭାବରେ ବେଲି ନେବେ। ଦେଖନ୍ତୁ, ମୁଁ ବେଲି ନେଉଛି। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ମୁତାବକ କରିନେବେ। ଦେଖନ୍ତୁ, ପ୍ରଥମ ପରଟାଠୁ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ବେଲି ନେଇଛି, ଏହିପରି ଭାବରେ ବେଲି ନେବେ। ଏବେ ମୁଁ ତାୱାକୁ ଗରମ କରି ନେଇଥିଲି। ସେଥିରେ ମୁଁ ପ୍ରଥମ ପରଟାଟି ପକେଇଦେଲି। ତାହା ଦେଲା ପରେ ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଏବେ ଏପଟରେ ମୁଁ କିଛି ତେଲକୁ ଦେଲି। ଆପଣମାନେ ତେଲ ବଦଳରେ ଘିଅ କିମ୍ବା ବଟର ମଧ୍ୟ ଦେଇପାରିବେ। ମୁଁ ତେଲ ଦେଲା ପରେ ଗୋଟିଏ ପାଖ ହେଲା ପରେ ଅନ୍ୟ ପଟକୁ ଆଉ ପୁଣି ଥରେ ଦେଇ ପୁଣି ତେଲ ଦେଇଦେବି। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣମାନଙ୍କୁ ମୁଁ ଦେଖିଦେଉଛି। ଏହିପରି ଭାବରେ ସବୁ ପରଟା ଫୁଲିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ ଓ ନରମ ନରମ ବହୁତ ଟେଷ୍ଟି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଭଲସେ ଫୁଲିଗଲା ଓ ଦୁଇ ପାଖ ଭଲସେ ମଧ୍ୟ ହୋଇସାରିଛି। ଏହିପରି ଭାବରେ ମୁଁ ସବୁ ପରଟା ଗୁଡ଼ିକୁ ପ୍ରସ୍ତୁତ କରିନେବି। ଆଶା କରୁଛି ଆପଣମାନଙ୍କୁ ଏହି ଆଳୁ ପରଟାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ସବୁ ପରଟା ଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।